ପ୍ରଥମେ ତ କହିଛୁ, ଓଡ଼ିଶାର ଆର୍ଥିକ ସ୍ଥିତି ସୁଦୃଢ଼ ଅଛି। ଏକ ପକ୍ଷରେ ସମ୍ବଳ ସଂଗ୍ରହ, ରାଜସ୍ୱ ସଂଗ୍ରହ ଉତ୍ସାହଜନକ ରହିଛି। ଅନ୍ୟ ପକ୍ଷରେ ଋଣ, ଭାରତବର୍ଷରେ ସବୁଠୁ ଯଦି କେଉଁ ରାଜ୍ୟ ଋଣ କମ୍ କରିଛି, ସେ ହେଉଛି ଓଡ଼ିଶା ରାଜ୍ୟ। କିନ୍ତୁ ଯେତେ ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ବି ଯେତେ ରାଜ୍ୟବାସୀଙ୍କ ଆବଶ୍ୟକତା ରହିଛି, ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ଯେଉଁ ଭୋଟ ଅନ୍ ଆକାଉଣ୍ଟ ହେଇଥିଲା, ସେଥିରେ 2,55,000 କୋଟି ଟଙ୍କାର ବଜେଟ୍ ପରିମାଣ ଧାର୍ଯ୍ୟ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସରକାରର ବହୁତ ନିର୍ବାଚନ ପ୍ରତିଶ୍ରୁତି ରହିଛି, ରାଜ୍ୟବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି। ତେଣୁ ଏମାନଙ୍କୁ ଆହୁରି ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସମ୍ବଳ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ରାଜସ୍ୱ ସଂଗ୍ରହ ଦୁଇ ଚାରିଟି କଥା ମୁଁ ମୁଖ୍ୟତଃ କହିଛି, ଅନେକ କଥା କହିଛି, ତାପରେ ଦୁଇ ଚାରିଟି ମୁଖ୍ୟ କଥା କହିଛି ଯେଉଁଠୁ ରାଜସ୍ୱ ଅଧିକ ସଂଗ୍ରହ ସେ କରିପାରିବେ। ଗୋଟିଏ ହେଉଛି ରୟାଲ୍ଟି ରିଭିଜନ, କୋଇଲା, minerals, mining minerals, major minerals, minor minerals, royalty revision 8 ବର୍ଷ ହେଲା କେନ୍ଦ୍ର ସରକାର ବୃଦ୍ଧି କରିନାହାନ୍ତି, ରିଭାଇଜ୍ କରିନାହାନ୍ତି। ତେଣୁ ଏଠି ଦାବି ରଖିଛୁ, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରନ୍ତୁ, ରୟାଲ୍ଟି ରିଭିଜନ ହେଇଗଲେ ଅଧିକ ରିସୋର୍ସେସ୍ ପାଇପାରିବେ। ଦ୍ୱିତୀୟରେ, କେନ୍ଦ୍ର ସରକାର ସେସ୍ ଆଦାୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରୁ ସେସ୍ ଆଦାୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର କିଛି ଦେଉନାହାନ୍ତି। କୋଇଲାରୁ ସେସ୍ ଆଦାୟ କରୁଛନ୍ତି, ବିଭିନ୍ନ ମାଇନ୍ସ ଆଦାୟ, ଏ ରାଜ୍ୟରୁ ବିଭିନ୍ନ ସେକ୍ଟରରୁ ସେସ୍ ଆଦାୟ କରୁଛନ୍ତି। ରାଜ୍ୟ ସରକାର ସେସ୍ରେ ଗୋଟାଏ ସେୟାର ପାଇବା ଦରକାର। ପାଇଲେ ତାଙ୍କର ବଢ଼ିଯାଇପାରିବ, ରାଜସ୍ୱ ବଢ଼ିଯାଇପାରିବ, ସମ୍ବଳ ବୃଦ୍ଧି ହେଇପାରିବ। ଆହୁରି ତାଙ୍କୁ କହିଛୁ, ଯେଉଁ ସବୁ ଖଣିମାନଙ୍କ ଉପରେ ବେଆଇନ କାର୍ଯ୍ୟ କରିବା ପାଇଁ ଯେଉଁ ପେନାଲ୍ଟି ସବୁ ଧାର୍ଯ୍ୟ ହେଇଥିଲା, ବହୁତ ଖଣିରୁ ଆଦାୟ କରାଯାଇ ନାହିଁ, ତାକୁ ଯଦି ଆଦାୟ କରିପାରିବେ ମଧ୍ୟ ଅନେକ ରିସୋର୍ସ ସେଠୁ ପାଇପାରିବେ। ଶେଷରେ ଆହୁରି କହିଛୁ, ବେଶୀ ରାଜସ୍ୱ ଆସିପାରିବ, ଏମ୍ପ୍ଲୟମେଣ୍ଟ ବଢ଼ିପାରିବ, ଯଦି ଏମାନେ ଯେତେ ଖଣି ଖାଦାନ ବନ୍ଦ ହେଇଛି, ଯେତେ କାରଖାନା ସବୁ ବନ୍ଦ ହେଇପଡ଼ିଛି, ତାକୁ ସବୁ ପୁନର୍ବାର ଚାଲୁ କରନ୍ତୁ। ଚାଲୁ କଲେ ସେ ସେକ୍ଟର ବେଶୀ ପଇସା, ଅର୍ଥ ଆସିପାରିବ, ରାଜସ୍ୱ ଆସିପାରିବ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ବହୁ ଲୋକ ପାଇପାରିବେ।
ଆଚ୍ଛା ସାର୍, ସରକାରଙ୍କର ଏଷ୍ଟିମେଟ୍ କେତେ ସୁଭଦ୍ରା ଆଉ ଏମଏସପି?
କହିଛୁ, ଯାହା ଆମେ ଚର୍ଚ୍ଚାକୁ ଆମେ ତ ଯେତିକି ଖବରକାଗଜ ପଢ଼ିଛୁ, ସେଥିପାଇଁ କହିଛୁ ତାଙ୍କୁ, ପ୍ରାୟ 66,000 କୋଟି ଟଙ୍କା ଆବଶ୍ୟକ ହେବ। ସୁଭଦ୍ରା ପାଇଁ ଦେବେ 50,000 ଭାଉଚର, ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବେ ଆଉ 3,000 କରିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଦେବେ, ଯେଉଁ ଧାନ କ୍ରୟ କରିବା ପାଇଁ, ଯେଉଁ ସବୁ ତାଙ୍କର ରହିଛି ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ରହିଛି, ନିର୍ବାଚନ ପ୍ରତିଶ୍ରୁତି ରହିଛି, ଯେତିକି ଆମେ ଦେଖୁଛୁ, ଖବରକାଗଜ ପଢ଼ୁଛୁ, ତାଙ୍କୁ ପଚାରିଲୁ ମଧ୍ୟ ଆଜି, ପ୍ରାୟ 66,000ରୁ 70,000 କୋଟି ପର୍ଯ୍ୟନ୍ତ ଆବଶ୍ୟକ ହେବ। ଏ ଯେଉଁ ଫୋକସ୍ କରିଛନ୍ତି 2,50,55,000 କୋଟି ଟଙ୍କା ଭୋଟ ଅନ୍ ଆକାଉଣ୍ଟରେ କରିଛନ୍ତି, ସେ ଯେଉଁ ରାଜସ୍ୱ ହେଇଛି, ରାଜସ୍ୱ ସଂଗ୍ରହ ଭଲ ଭଲ ଉତ୍ସାହଜନକ ହେଇଛି, 20-22% ହେଉଛି। କିନ୍ତୁ ଏସବୁ କଥାକୁ ଏକମୋଟ କରିବା ପାଇଁ ହେଲେ ବଡ଼ ବଜେଟ୍ କରିବାକୁ ପଡ଼ିବ, ବଡ଼ ରାଜସ୍ୱ ଆଦାୟ କରିବାକୁ ପଡ଼ିବ। ମୁଁ ଦାବି ଦେଇଛି, ତୁମର ଯାହା ସବୁ ଆବଶ୍ୟକତା ରହିଛି ଏବଂ ଓଡ଼ିଶାର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଜଳସେଚନ ବଢ଼େଇବାକୁ ହେବ, କୋଲ୍ଡ ଷ୍ଟୋରେଜ୍ ଆପଣମାନେ କରିବେ, ଆହୁରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ରିଲିଫ୍ ଦେବାକୁ ପଡ଼ିବ। ପ୍ରାୟ 3 ଲକ୍ଷ କୋଟି ବଜେଟ୍ ଦରକାର ପଡ଼ିପାରେ ଆପଣଙ୍କର। ତେଣୁ ଆର୍ଥିକ ସ୍ଥିତି ସେଥିପାଇଁ କହିଛୁ ବେଶୀ ସମ୍ବଳ ସଂଗ୍ରହ କରିବା ପାଇଁ। ଆହୁରି ମଧ୍ୟ କହିଛୁ ଯେ ଓଡ଼ିଶା ଯେତେ ହେଲେ ବି ଗରିବ ରାଜ୍ୟ ବହୁ ଭାବରେ। ସିନା ଋଣ କରିବାରେ ଭାରତବର୍ଷ ସବୁଠୁ କମ୍ ହେଇଛି, କିନ୍ତୁ ଋଣ ରାଜ୍ୟର ଆବଶ୍ୟକତା କରିବା ପାଇଁ ଋଣ ମଧ୍ୟ ବଢ଼େଇବା ଦରକାର। ଆଣିକି ତାକୁ ଠିକ୍ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ଦରକାର। ତାକୁ ଋଣ ଯେଉଁ ପର୍ପସ୍ ପାଇଁ ଆଣିବେ, ତାକୁ ସେଥିରେ ଇନଭେଷ୍ଟ କରିବେ, ଅନ୍ୟତ୍ର କଲେ ଭୁଲ ହେବ। ଋଣ ଅଧିକ କରନ୍ତୁ। ଏବଂ ବଡ଼ କଥା କହିଛୁ, କେନ୍ଦ୍ର ସରକାର ବର୍ତ୍ତମାନ ଉଭୟ ଜାଗାରେ ତ ଗୋଟିଏ ସରକାର ହେଇଛି, କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ବି ସେ ସରକାର। ତେଣୁ କେନ୍ଦ୍ର ପାଖରୁ ଯେଉଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଦାବି ଥିଲା ତାକୁ ଆଣନ୍ତୁ ବା ସ୍ପେଶାଲ ପ୍ୟାକେଜ୍ ଆଣନ୍ତୁ।
ବା ସ୍ପେଶାଲ ଫୋକସ୍ କିଛି କରି ଆଣନ୍ତୁ ରାଜ୍ୟର ଅର୍ଥନୀତିକି ସମୃଦ୍ଧ କରିବା ପାଇଁ। ଅନେକ ଦାବି ରଖାଯାଇ ତାପରେ କୃଷକ ବିଭାଗ ପାଇଁ, ଜଳସେଚନ କରିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ଆଉ ବେଶୀ କହିଛୁ ଆମେ ଯେଉଁ ଗୁରୁତ୍ୱ ଦିଅନ୍ତୁ ସରକାର ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍, ଯେଉଁଠି ଟିକସ ଭଲ ଆସେ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ସ ବହୁତ ବଢ଼େ ଏବଂ ବିଶେଷ କରି ଯେଉଁ ମୁଁ କହିଛି ବେଶୀ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜରେ ସବୁଠୁ ବେଶୀ ଏମ୍ପ୍ଲୟମେଣ୍ଟର ସୁଯୋଗ ରହିଛି। ଯେଉଁ ଯେଉଁ ରାଜ୍ୟରେ ଭାରତବର୍ଷର ସବୁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବହୁ ସଂଖ୍ୟାରେ ରହିଛି, ଓଡ଼ିଶାରୁ ବହୁ ଝିଅ ପୁଅ ବେକାର ସବୁ ଯାଉଛନ୍ତି ସେଠିକି। ତ ଓଡ଼ିଶାରେ ଏମାନେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଛି, ତାକୁ ଖୋଲନ୍ତୁ, ନୂଆ ନୂଆ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ନୂଆ ସ୍କିମ୍ ପାଇଁ ସାର୍, ଆପଣ ଯେଉଁ କହୁଛନ୍ତି 70,000 କୋଟି ଟଙ୍କା ପ୍ରାୟ ଆବଶ୍ୟକ ପଡ଼ିବ ଯଦି ନୂଆ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ, କେଉଁ କ୍ଷେତ୍ରରେ ସବୁ ଭରଣା ହେଇପାରିବ କିଛି?
ସେଇଥିପାଇଁ ଆପଣ ତାଙ୍କୁ ଯାହା ଆମର ପ୍ରସ୍ତାବ, ଏଇସବୁ ସେକ୍ଟରରୁ ଯଦି ରୟାଲ୍ଟି ରିଭିଜନ୍ ହେଇଯିବ, ଅଧିକ ପଇସା ପାଇଯିବେ, ଯେ ସେସ୍ମାନଙ୍କୁ ଯେ ଭାଗରେ ଷ୍ଟେଟ୍ ସେୟାର ପାଇଯିବେ, ଅଧିକ ପାଇପାରିବେ। ଏବଂ କେନ୍ଦ୍ର ସରକାର ସାହାଯ୍ୟ ଆବଶ୍ୟକ। କହିଛନ୍ତି ଡବଲ ଇଞ୍ଜିନ୍ ସରକାର ହେଲେ ଅର୍ଥର ଅଭାବ କିଛି ରହିବ ନାହିଁ। ତେଣୁ ଯେଉଁ ଅଭାବ ରହିବ, କେନ୍ଦ୍ର ପାଖରୁ ସ୍ପେଶାଲ ପ୍ୟାକେଜ୍ ହିସାବରେ ଅନ୍ୟ ରାଜ୍ୟମାନେ ସବୁ ଦାବି କରୁଛନ୍ତି, ବିହାର କରୁଛି, ଆନ୍ଧ୍ର କରୁଛି, ବିଭିନ୍ନ ଷ୍ଟେଟ୍ ଯେମିତି ସବୁ ସ୍ପେଶାଲ ପ୍ୟାକେଜ୍ ଦାବି କରୁଛନ୍ତି। ଏବେ ତ କେନ୍ଦ୍ର ସରକାରଠୁ ଅର୍ଥ ଆଣିବାରେ, ଅନୁଦାନ ଆଣିବାରେ, ଯେଉଁ ଗ୍ରାଣ୍ଟି ରେଟ୍ ଅଧିକ ପାଇବା ଦିଗରେ ରାଜ୍ୟ ସରକାର ପ୍ରତିବନ୍ଧକ ନାହିଁ କିଛି। ତେଣୁ ଯାହା ଯେଉଁ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ ଯାହା ଅଧିକ ଅର୍ଥ ଆବଶ୍ୟକ ହେବ, ଆମେ ଆଶା କରୁଛୁ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାର ଆଣିପାରିବେ, କେନ୍ଦ୍ର ସରକାର ମଧ୍ୟ ଦେବାକୁ ମଧ୍ୟ ଉଚିତ ମନେ କରିବେ।